ପରିବର୍ତ୍ତନ କରିବ? ତମେ କ'ଣ ପରିବର୍ତ୍ତନ କରିବ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ବନ୍ଦ କରିବ? ତମେ କ'ଣ ଟଙ୍କିକିଆ ଚାଉଳ ବନ୍ଦ କରିବ? ତମେ କ'ଣ ମିଶନ ଶକ୍ତି ମା ଭଉଣୀମାନଙ୍କ ପଇସା ବନ୍ଦ କରିବ? ଏଇ ପରିବର୍ତ୍ତନ କରିବ ତମେ? ଏ ପରିବର୍ତ୍ତନ କରିବାକୁ ଲୋକ ତମକୁ ସୁଯୋଗ ଦେବେ ନାହିଁ। ହଁ ନା ନାହିଁ ମା ମାନେ? ଏ ପରିବର୍ତ୍ତନ ହେବାକୁ ସୁଯୋଗ ଦେବା ନାହିଁ। ସେ ସୁଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଗ୍ୟାରେଣ୍ଟି, ଭବିଷ୍ୟତରେ ଆହୁରି ଗ୍ୟାରେଣ୍ଟି ଦେଇଛନ୍ତି। କ'ଣ ନା ଭୋଟ ସରିଲା ପରେ ପ୍ରଥମ କ୍ୟାବିନେଟରେ ମାଗଣାରେ ବିଜୁଳି ପାଇବେ ସମସ୍ତେ, ଆଉ ବିଜୁଳି ବିଲ୍ କେହି ଦେବେ ନାହିଁ, ସମସ୍ତେ ମାଗଣା ଜାଳିବେ। 5T ଅଧ୍ୟକ୍ଷ ମହୋଦୟ ଭି କେ ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ଓଡ଼ିଶାର ମା ମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର କୃଷକମାନେ କିଭଳି ଭାବରେ ଭଲରେ ରହିବେ, ଭଲରେ ଖାଇବେ, ଭଲ ସ୍କୁଲରେ ପାଠ ପଢ଼ିବେ, ଏ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଗାଲୁଆ ମିଛୁଆ ଗାଲୁଆ ରାଧୁଆ ମାଧବ ଆସୁଛନ୍ତି, ମୁଁ ଶୁଣୁଛି କ'ଣ ଗୋଟେ ଆସାମରୁ ଆସୁଛି କାଳେ, ଗୋଟେ କାଳେ ଆସାମରୁ ଆସିବ 27 ତାରିଖ ଦିନ। ଆରେ ଏ ତ ଓଡ଼ିଶାର ଜଳବାୟୁ, ଏଠି ଗୁଜୁରାଟୀ ଗଛ ଫଳିବନି କି ଆସାମ ଚାହା ଏଠି ହବ ନାହିଁ, ଆସାମ ଚାହା ଏଠି ହବ ନାହିଁ। ଏଠି ଶାସନ କରିବା ଜଣେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯାହା କୁହନ୍ତି ସେଇଆ କାର୍ଯ୍ୟରେ କରି ଦେଖାଇଛନ୍ତି। ଭବିଷ୍ୟତରେ ପୁଣି ଆପଣମାନେ ଭୋଟ ଦେବେ। ଆସନ୍ତା 1 ତାରିଖ ଦିନ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଗୋଟିଏ ହେଉଛି ମାନ୍ୟବର ଲୋକସଭାର ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ, ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥୀ ହେଇଛି, ମୋତେ ଆପଣମାନେ ଚିହ୍ନରେ ଭୋଟ ଦେବେ। ଖରା ତରାରେ ଖାଉନାହାନ୍ତି, ପିଉନାହାନ୍ତି, ବିଶ୍ରାମ ନେଉନାହାନ୍ତି। ମାନ୍ୟବର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ବିଶ୍ରାମ ନେଉନାହାନ୍ତି, ଖଟୁଛନ୍ତି ଓଡ଼ିଶା ମାଟି ପାଇଁ। ଓଡ଼ିଶାର ଯୁବକ ଛାତ୍ର କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶାର ପୁଅ ଝିଅମାନେ କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶାର ଗାରିମା କିଭଳି ଭାବରେ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ବଢ଼ିବ, କରିସାରିଛନ୍ତି ସେ ବ୍ୟବସ୍ଥା। ଆଜି ଓଡ଼ିଶାର ପୁଅ ଝିଅମାନେ ଯିବେ ନାହିଁ ପଞ୍ଜାବର ଗହମ ଖଳାରେ କାମ କରିବା ପାଇଁ, ଆସାମର ଚାହା ବଗିଚାରେ କାମ କରିବା ପାଇଁ, ପଶ୍ଚିମବଙ୍ଗର ଫୁଲ ବଗିଚାରେ କାମ କରିବା ପାଇଁ। ଆଜି ଓଡ଼ିଶା ମାଟିର ପୁଅ ଏଇଠି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ସମସ୍ତ ପ୍ରକାର ଗୁଜୁରାଣ ମେଣ୍ଟାଇ ପାରିବ, ଏ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଭି କେ ପାଣ୍ଡିଆନ ମହୋଦୟ। ତେଣୁ ତାଙ୍କୁ ପୁଣି ଥରେ ଆମ ତରଫରୁ ସ୍ୱାଗତ କରିବା, କରତାଳି ହୁଳହୁଳି ଦେଇକି ପୁଣି ଥରେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ। ଆମେ ସମସ୍ତେ ବିଞ୍ଝାରପୁରବାସୀ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟାକୁ ସବୁବେଳେ ସମାଧାନ କରିଥାନ୍ତି, ତାଙ୍କ ପାଖେ ପାଖେ ରହି ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ଆମେ ସ୍ୱାଗତ କରିବା। ସମସ୍ତେ ହୁଳହୁଳି କରତାଳି ଦେବେ। V K Pandian welcome, V K Pandian welcome. Binjharpur ମାଟି ସ୍ୱାଗତ କରେ ଭି କେ ପାଣ୍ଡିଆନ welcome. ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଚିନ୍ତାଧାରାକୁ ଆଣିକି ଆପଣମାନଙ୍କ ପାଖରେ କାର୍ଯ୍ୟକାରୀ କରେଇଥାନ୍ତି, ସେ ହେଉଛନ୍ତି ଆମର ପ୍ରିୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ। ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ବାରମ୍ବାର ପ୍ରଣାମ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ପୁଣି ଏକ କରତାଳି ହୁଳହୁଳି ଦେଇ ଏ ମାଟି ତରଫରୁ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆମର ପ୍ରାର୍ଥିନୀ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟା ଉପସ୍ଥିତ ଅଛନ୍ତି। ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସୋସିଆଲ ମିଡ଼ିଆ, ସବୁ ବର୍ଗର ଛାତ୍ର ନେତା, ସବୁ ବର୍ଗର ନେତୃମଣ୍ଡଳୀ, ଉପସ୍ଥିତ ମା ଭଉଣୀମାନେ, ପିଲାମାନେ, ମୁରବୀମାନେ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମେ ଏଠି ଏକାଠି ହୋଇଛନ୍ତି। ଏଠି କାହିଁକି ଏକାଠି ହେଇଛନ୍ତି ସମସ୍ତେ ଜାଣିଛନ୍ତି ତ? ଜାଣିଛନ୍ତି? ଜୁନ 1 ତାରିଖ ଦିନ କ'ଣ ହବ? ଭୋଟ ହବ। ହଁ, ଭୋଟ ବେଳେ ଆପଣମାନେ ବିଚାର କରିବେ, ବିଚାର କରିବେ ଆପଣମାନେ, କୋଉ ଦଳ, କୋଉ ନେତା, କୋଉ ସରକାର ସାଧାରଣ ଲୋକଙ୍କ ପାଇଁ କାମ କରିଛି। ଗାଁରେ ଥିବା ସାଧାରଣ ମଣିଷ ଭଲରେ ଖାଇବ, ଭଲରେ ରହିବ, ତା ପିଲା ଭଲ ସ୍କୁଲରେ ପାଠ ପଢ଼ିବ, ଭଲ ପିଇବା ପାଣି ପାଇବ, ଭଲ ଇଲେକ୍ଟ୍ରି ଆଲୁଅ ପାଇବ, ମାଟିଏ ସମାଜ ଭିତରେ ସମ୍ମାନିତ ହେବ, ପରିବାରରେ ସମ୍ମାନ ପାଇବ। ଏ କାର୍ଯ୍ୟ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ସବୁ କାର୍ଯ୍ୟରେ ତାଙ୍କ କଥାକୁ କାର୍ଯ୍ୟକାରୀ କରିଛନ୍ତି ଆମର ଚେୟାରମ୍ୟାନ୍ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍ ମହୋଦୟ। ଆଜି ଆମ ଗହଣକୁ ଆସିଛନ୍ତି, ସାରା ରାଜ୍ୟ ବୁଲି ପରିଶ୍ରମ କରୁଛନ୍ତି କେବଳ ସାଧାରଣ ଲୋକଙ୍କ ପାଇଁ। ଏଠି କିଭଳି ଭାବରେ ଉନ୍ନତି ହେବ ସାଧାରଣ ଲୋକଙ୍କର କରିଛନ୍ତି ଆଗରୁ ବହୁ ଯୋଜନା। ଆଜି ଯଦି ରେସନ କାର୍ଡ଼ଟିଏ ମାଟିଏ ପାଇଥାଏ, ପେଟ ପୁରା ଯଦି ସମସ୍ତେ ଖାଉଥାନ୍ତି, ଗରିବ ଲୋକ ଯେଉଁମାନେ କାର୍ଡ଼ ପାଇଛନ୍ତି, 2008 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ। ସାରା ଭାରତବର୍ଷର କୌଣସି ଜାଗାରେ ଚାଉଳ ଦିଆଯାଇନଥିଲା, ପ୍ରଥମେ ଓଡ଼ିଶାରେ ଆରମ୍ଭ କଲେ, ଟଙ୍କାକରେ ଚାଉଳ ଦେବା ଆରମ୍ଭ କରିଛନ୍ତି, ଯାହା ଏପର୍ଯ୍ୟନ୍ତ ଚାଲି ଆସୁଛି। ଯେଉଁମାନେ ରେସନ କାର୍ଡ଼ ପାଇଛନ୍ତି ସେଇମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ରାତି ଅଧରେ ଯଦି ଜଣେ କେହି କଠିନ ରୋଗରେ ପୀଡ଼ିତ ହୁଅନ୍ତି, ସେ ଆଉ ବ୍ୟାଙ୍କକୁ ଯିବ ନାହିଁ କି ଏଟିଏମ୍କୁ ଯିବ ନାହିଁ ପଇସା ଉଠେଇବା ପାଇଁ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଖଣ୍ଡିକ ନେଇ 200 ବଡ଼ ବଡ଼ ମେଡ଼ିକାଲ, ସାରା ଓଡ଼ିଶାର 200 ବଡ଼ ବଡ଼ ମେଡ଼ିକାଲ, ଆପୋଲୋ କୁହନ୍ତୁ, ଆମରି କୁହନ୍ତୁ, ସମ୍ ହସ୍ପିଟାଲ କୁହନ୍ତୁ, ବଡ଼ ବଡ଼ ହସ୍ପିଟାଲରେ ଯାଇ ଭଲରେ ଚିକିତ୍ସିତ ହେଇକି ଘରକୁ ଫେରି ଆସିପାରିବେ। ଆଜି ଯଦି ପିଲାଟିଏ ପାଠ ପଢ଼ିବାକୁ ମନ କରେ କଲେଜରେ, ବାପା ମାଆଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। 5T ଅଧ୍ୟକ୍ଷଙ୍କ ପରାମର୍ଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ମାସ ହେଲା ଘୋଷଣା କରିଛନ୍ତି, ଦେଇ ବି ସାରିଛନ୍ତି, ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅ ପିଲାମାନଙ୍କୁ ଷ୍ଟାଇପେଣ୍ଡ 10,000 ଟଙ୍କା, ସବୁ ବର୍ଗର ପିଲାଙ୍କ ପାଇଁ। ଯାହା ଥିଲା କେବଳ ଆଦିବାସୀ ହରିଜନମାନଙ୍କ ପାଇଁ, ଏବେ ସବୁ ବର୍ଗର ପିଲାମାନେ 9,000 ଟଙ୍କା, ପୁଅ ପିଲାମାନେ, ଝିଅ ପିଲାମାନେ 10,000 ଟଙ୍କା ପାଇବେ। ଏ ବ୍ୟବସ୍ଥା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ। ଏ ବ୍ୟବସ୍ଥା ଯିଏ କରିଛନ୍ତି ମାନ୍ୟବର 5T ଅଧ୍ୟକ୍ଷ ସବୁ କଥାରେ ନିରେଖି ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ତଳ ସ୍ତରରେ କିଭଳି ଭାବରେ କାର୍ଯ୍ୟକାରୀ ହେବ। ଆଜି ଯଦି 300 କୋଟି ଟଙ୍କାର ମେଗା ପ୍ରକଳ୍ପ ଚାଲୁଥାଏ, ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଅବଦାନ ହେଉଛି ମୁଖ୍ୟଙ୍କର। ଆଜି ମାଟିଏ ଯଦି ସଭା ସମିତିକି ଆସୁଥାଏ, ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଘରୁ ମା ମାନେ ବାହାରୁ ନଥିଲେ, ଆଜି ମା ମାନେ ସରକାର କ'ଣ, ସମାଜ କ'ଣ, ରାଜନୀତି କ'ଣ, ବ୍ୟାଙ୍କ କ'ଣ, ବ୍ଲକ କ'ଣ, ସରକାରୀ ଅଫିସ କ'ଣ, ସବୁ କଥା ଜାଣୁଛନ୍ତି, ସବୁ କଥାରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ମହୋଦୟ ନବୀନ ପଟ୍ଟନାୟକ ମହୋଦୟ 5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି ସହାୟତା, ବିନା ସୁଧରେ ଆଜି ଋଣ ପାଉଛନ୍ତି ମା ଭଉଣୀମାନେ। ସେଥିପାଇଁ ମା ଭଉଣୀମାନେ ଗୋଟେ ହୁଳହୁଳି ମୁଖ୍ୟମନ୍ତ୍ରୀଙ୍କ ପାଇଁ ହଉ। ଆଉ କ'ଣ ହେଇଛି ଆମ ଅଞ୍ଚଳ କଥା କହିବି। ଆମ ଅଞ୍ଚଳରେ ଯାହା ହେଇଛି, ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ସବୁ କଥାରେ ଏ ଅଞ୍ଚଳ ପାଇଁ ସାହାଯ୍ୟ କରିଛନ୍ତି। ଆଜି ଯଦି ଖରସ୍ରୋତା ଉପରେ ବଡ଼ ବଡ଼ ବ୍ରିଜ ଦେଖୁଛନ୍ତି, ସାହାଯ୍ୟ କରିଛନ୍ତି ମାନ୍ୟବର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍ ମହୋଦୟ। ଯେଉଁ ବଡ଼ ବଡ଼ ବ୍ରିଜରେ ଆଜି ଲୋକ ନଈ ସେପଟକୁ ଯାଇକି ଦୁଆରେ ଉଡ଼ୁଛନ୍ତି ଗାଡ଼ିରେ। ଆଜି ରାସ୍ତା ଯାଜପୁର ପାଖରୁ ସିଂହପୁର ପର୍ଯ୍ୟନ୍ତ ବନ୍ଧ ରାସ୍ତା କୁହନ୍ତୁ, ମୁଖ୍ୟ ରାସ୍ତା ଯାଜପୁର ସିଂହପୁର ରାସ୍ତା କୁହନ୍ତୁ, କଣ୍ଟିପୁର ରାଉତରା ରାସ୍ତା କୁହନ୍ତୁ, ମାଁସଡ଼ା ମଧୁପୁର ରାସ୍ତା କୁହନ୍ତୁ, ଚିକଣ ଆଉତଙ୍ଗର ରାସ୍ତା କୁହନ୍ତୁ, ଯେଉଁ ରାସ୍ତା ଗୁଡ଼ିକ ବଡ଼ ବଡ଼ ରାସ୍ତା ଦେଖୁଛନ୍ତି, ସେ ଅବଦାନ ହେଉଛି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କର। କୌଣସି କଥାରେ ଆମ କଥାକୁ ତଳେ ପକାଇ ଦେଇନାହାନ୍ତି। କୌଣସି ଦିନ, ଯେଉଁଦିନ ମୁଁ ଯାଇଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯେଉଁ କଥା ନେଇ, କେଉଁ କଥାକୁ ତଳେ ପକାଇ ନାହାନ୍ତି। ଆଜି ଚାରିପଟରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ଦେଖୁଛନ୍ତି, ସେ ଅବଦାନ ହେଉଛି ଭି.କେ. ପାଣ୍ଡିଆନ ମହୋଦୟଙ୍କର, ସେ ଅବଦାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ତାଙ୍କୁ ଆମେ ଯେତେବେଳେ ଭୋଟ ଆସୁଛି, ଭୋଟ ବେଳେ ଆମେ ଯେତେବେଳେ ଗାଁ ଗହଳିକି ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଦଳେ ଆସିଛନ୍ତି ବାହାରୁ, କ'ଣ କହୁଛନ୍ତି ନା ଆମେ ଗ୍ୟାରେଣ୍ଟି ଦେଉଛୁ। କି ଗ୍ୟାରେଣ୍ଟି ଦେବ ତମେ? ତମେ ପା ଗ୍ୟାରେଣ୍ଟି ଦେଇଥିଲ 14 ମସିହାରେ। କ'ଣ ଗ୍ୟାରେଣ୍ଟି ଦେଇଥିଲ ନା ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା। ଗ୍ୟାରେଣ୍ଟି ଦେଇକି ସରକାରକୁ ଆସିଥିଲେ କେନ୍ଦ୍ରରେ। କ'ଣ ଆଚ୍ଛା ଦିନ ଆଇଲା? କାହା ପାଇଁ ଆଚ୍ଛା ଦିନ ଆଇଲା? ଆଚ୍ଛା ଦିନ ଆସିଲା ନାହିଁ। ଗାଁରେ ଥିବା ସାଧାରଣ ମଣିଷ, ଯେଉଁମାନେ ଖଟିଖିଆ ମଣିଷ, ଛାତ୍ର, ଯୁବକ, ମହିଳା, ଏମାନଙ୍କ ପାଇଁ ଆଚ୍ଛା ଦିନ ଆସିଲା ନାହିଁ। ତାଙ୍କ ପାଇଁ ଆଚ୍ଛା ଦିନ ଆଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟ। ତାଙ୍କ ପାଇଁ ଆଚ୍ଛା ଦିନ ଆଣିଲେ ଚାଉଳ ମାଧ୍ୟମରେ, ପିଇବା ପାଣି ମାଧ୍ୟମରେ, ରାସ୍ତାଘାଟ ମାଧ୍ୟମରେ, ଛାତ୍ରମାନଙ୍କ ଛାତ୍ରବୃତ୍ତି ମାଧ୍ୟମରେ, ମେଡ଼ିକାଲ ମାଧ୍ୟମରେ। ଏ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଚ୍ଛା ଦିନ ଆଣିଛନ୍ତି। ପୁଣି କହିଲ କ'ଣ ନା 2 କୋଟି ଲୋକଙ୍କୁ ଆମେ ଚାକିରି ଦେବୁ। ଗୋଟିଏ ଲୋକକୁ କାହାକୁ ଚାକିରି ଦେଇପାରିଲ ନାହିଁ। ଯାହା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସାରା ଓଡ଼ିଶାରେ। ଏବେ ଭୋଟ ଆସିଲା ବେଳେ କେତେ ରଙ୍ଗୀନ ଚିତ୍ର ଆଣିକି ଦେଖାଉଛନ୍ତି, କେତେ ରଙ୍ଗୀନ ଚିତ୍ର ଦେଖିବ। ଭାଷଣ ଦେଇ ଶୋଷଣ କରିବା ଭାରତବର୍ଷକୁ ଚଳିବ ନାହିଁ। ଏଠି କାମ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ ଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ମହିଳା, ଛାତ୍ର, ଯୁବକ, ହିନ୍ଦୁ, ମୁସଲମାନ ସମସ୍ତଙ୍କ ପାଇଁ କାମ କରିଛନ୍ତି। ତମେ ଯଦି ସେଇଭଳିଆ କାମ କରିଥାନ୍ତ କେନ୍ଦ୍ରରେ, ଆସିକି କଥା କହିଲେ ସୁନ୍ଦର ଦେଖାଯାଆନ୍ତା।